ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖିଅ ଖୋଜୁଛି ଭିଜିଲାନ୍ସ। କଳାଧନକୁ ନେଇ ଖୋଲତାଡ଼ ଚାଲିଛି। ବିରଞ୍ଚିଙ୍କ ପରେ ଭିଜିଲାନ୍ସ ସ୍କାନରରେ ପତ୍ନୀ ଓ ଶାଳକ। ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଟଙ୍କା ନେବା ଓ ରଖିବାରେ ସହଯୋଗ ଅଭିଯୋଗରେ ମାମଲା କରିଛି ଭିଜିଲାନ୍ସ। ଭୁବନେଶ୍ୱର କୋଳଥିଆ ଘରେ ଟଙ୍କା ଡିଲ୍ର ଯାଞ୍ଚ ହେବ। ଆବଶ୍ୟକ ପଡ଼ିଲେ ବିରଞ୍ଚିଙ୍କୁ ରିମାଣ୍ଡରେ ଆଣିବ ଭିଜିଲାନ୍ସ। କଳାଧନର ତାଲିକା ଦେଖି ସମସ୍ତେ ତାଜୁବ। ଚାକିରି ନାଁରେ ଅର୍ଥ ହଡପ କରିଛନ୍ତି କି ନାହିଁ, ସେ ଦିଗରେ ବି ତଦନ୍ତ ଚାଲିଛି। ଏଯାଏଁ ଭିଜିଲାନ୍ସରେ କେହି ଅଭିଯୋଗ କରିନାହାନ୍ତି।
ଡିଏଫ୍ ଆସେଟ୍ସ ଏତେ ବାହାରିଛି। ତାଙ୍କର ଯେଉଁମାନେ ଆସିଷ୍ଟ କରିଥିଲେ 2 ଜଣ, ତାଙ୍କର ବି କେସ୍ ହେଇଛି। ତାଙ୍କର ୱାଇଫ୍ ନାଁରେ ବି କେସ୍ ହେଇଛି ଆଉ ବ୍ରଦର ଇନ୍ ଲ ନାଁରେ ବି କେସ୍ ହେଇଛି। ଆଉ ବ୍ରଦର ଇନ୍ ଲ ବି ତା ଘର ନିଜ ଘରେ ରଖିଥିଲେ, ତାକୁ ସାହାଯ୍ୟ କରିଥିଲେ, ଯୋଉଟା ଇଲିଗାଲ ପଇସା ଯୋଉଟା ରଖିଥିଲେ, ସେ ବିଷୟରେ 2 ଜଣ ଆଡ୍ ହେଇଛି। ଯୋଉ ବି ଆଡମିଟ୍ କାର୍ଡ ପାଇଥିଲେ, that is 14 negligible number. ତ ସେଇଟା ଆମେ ଭେରିଫାଇ କରୁଛୁ। ହେଲା, ଏଇଟା ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ, ଖାଲି ଗୋଟେ ଦିନ ସରିଛି, ତ ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବୁ।
ଭିଜିଲାନ୍ସ ରେଡ୍ ବେଳେ ବିରଞ୍ଚିଙ୍କ ଘରୁ କିଛି ଆଡମିଟ୍ କାର୍ଡ ଜବତ ହୋଇଥିଲା। ତାଙ୍କ ପାଖରୁ ସେସବୁ ଆସିଲା କୁଆଡୁ, ବିଭାଗୀୟ ତଦନ୍ତ ବି ହେଉଛି। ବିରଞ୍ଚିଙ୍କ ଗିରଫ ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରୀକ୍ଷାର୍ଥୀ।
ଏବେ ଜଣାପଡ଼ିଲା ସେଇଟା ଟ୍ରାନ୍ସପେରେନ୍ସି କେତେ ହେଉଛି କ'ଣ ନାହିଁ, ଆମେ ତ ଜାଣିପାରୁନା। ସେମାନେ ରେଜଲ୍ଟ ପବ୍ଲିଶ କରନ୍ତି, କିନ୍ତୁ ଆମର ମାର୍କ ଛାଡ଼ନ୍ତିନି, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ହେଲା ଲେଟ୍ରେ ଏକ୍ଜାମ୍ କରାନ୍ତି। ତା ଭିତରେ ସେମାନେ କ'ଣ କରନ୍ତି, କ'ଣ ପୋଷ୍ଟ ବିକ୍ରି କରନ୍ତି, କ'ଣ ନାହିଁ, ସେଇଟା ଆମେ ଜାଣୁନା। ଏବେ ସେଇ ଜିନିଷଟା ପଦାକୁ ଯେତେବେଳେ ଆସିଛି, ତା ଉପରେ ଆମେ ଚାହୁଁଛୁ କି ୟାର ଏ ତ ପିଏସ୍ ଧରା ପଡ଼ିଲେ, ତାର ଆହୁରି ହାୟର ଅଥରିଟି କେଉଁମାନେ ଅଛନ୍ତି, ସେମାନେ ବି ତଦନ୍ତ ପରିସରଭୁକ୍ତ ହୁଅନ୍ତୁ।
ଭିଜିଲାନ୍ସ ଜାଲରେ ଆପଣଙ୍କର ରହୁଛନ୍ତି ଓଏସ୍ଏସ୍ସି ଷ୍ଟାଫ୍ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି ଏକ୍ଜାମ୍। କ'ଣ ସାର୍ ଆମ ଭବିଷ୍ୟତକୁ ନଷ୍ଟ କରିଦେବେ ଏମାନେ? କିଛି ତ ଆମକୁ ଦେଉନାହାନ୍ତି। ଆମେ କ'ଣ ପରୀକ୍ଷା ଦେଇଛୁ, କ'ଣ ମାର୍କ ରହୁଛି, ତାର କିଛି ଟ୍ରାନ୍ସପେରେନ୍ସି ପ୍ରଥମରୁ ନଥିଲା। ଖାଲି ଗୋଟେ ଓଏସ୍ଏସ୍ସି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବୋଲି ଗୋଟେ ବିଶ୍ୱାସ ଥିଲା, ସେଇଟା ବି 2 ଦିନ ତଳେ ପଳେଇଲା।
ଗିରଫ ପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି ବିରଞ୍ଚି ନାରାୟଣ ସାହୁ। ଷ୍ଟେନୋଗ୍ରାଫରରୁ ପ୍ରାଇଭେଟ ସେକ୍ରେଟାରୀ, 1993ରୁ 28 ବର୍ଷ ହେଲା ଷ୍ଟାଫ୍ ସିଲେକ୍ସନ କମିଶନରେ ଅଛନ୍ତି। 27 ବର୍ଷ ଭିତରେ 18 ଜଣ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ ବି ବିରଞ୍ଚିଙ୍କ ବଦଳି ହୋଇନଥିଲା। ଆୟଠାରୁ 268 ଗୁଣା ଅଧିକ ସମ୍ପତ୍ତି ଠାବ ହୋଇଛି। ବିରଞ୍ଚି ନାରାୟଣ ସାହୁଙ୍କ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ତା ଉପରେ ନଜର ରହିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।